ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ ଏବଂ ସୁସ୍ଥରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମର ଏଇଠି ପାଖରେ ଗୋଟେ ସ୍କୁଲ ଅଛି। ସେଇ ସ୍କୁଲ ପାଖରେ ଆମର କାମ ଧରାଇଛି। ଆଜି ହେଲା ତା'ର ଢଳେଇ ପଡ଼ୁଛି, ଗ୍ରେଡ୍ ବିମ୍ ଢଳେଇ। ତ ଆମର ସମସ୍ତ ଲେବର ମିସ୍ତ୍ରୀ ସବୁ ଆସିଛନ୍ତି। ସେମାନେ ବହୁତ ଥର ମୋତେ କୁହନ୍ତି କି ଆମେ ତୁମର ଭିଡ଼ିଓ ଦେଖୁ, ମାନେ ସେମାନେ ମୋର ଅଛନ୍ତି ସବସ୍କ୍ରାଇବର, ଠିକ୍ ଅଛି। ତ ସେମାନେ କୁହନ୍ତି, ଆମକୁ କ'ଣ ପାଇଁ ତୁମେ ବ୍ଲଗ୍ରେ ଆଣୁନ? କାହିଁକିନା ଦେଖନ୍ତୁ, କାମ ଯେଉଁ ଧରାଯାଇଛି ସେ ତ ଅଲଗା ଅଲଗା ଜାଗାରେ କାମ ଧରାହେଇଛି ନା, ସମସ୍ତେ ଅଲଗା ଜାଗାରେ ଯାଆନ୍ତି। ତ କେହି ବେଳେ ସବୁ ଲୋକ ଏକା ଏକା ସାଥିରେ ରହିପାରନ୍ତିନି। ତ ଆଜି ଗୋଟେ ସୁଯୋଗ ମିଳିଛି ତାଙ୍କୁ ମୁଁ ବ୍ଲଗ୍ରେ ଆଣିବା ପାଇଁ। ତ ପ୍ଲିଜ୍ ସେମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ଯେଉଁମାନେ ବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯଦି ବି ମୁଁ ଯେକୌଣସି ଭିଡ଼ିଓ ୟା ପରେ ପୋଷ୍ଟ କରିବି, ନିଶ୍ଚିତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଯିବା ଆଉ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓଟିକୁ। ନିଶ୍ଚିତ ଆପଣମାନେ ଏନ୍ଜୟ କରିବେ ଆଉ ନିହାତି କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଛି। ଠିକ୍ ଅଛି, ଚାଲନ୍ତୁ। ପିଆଜ ସବୁ ଛଡ଼ା ସରିଯାଇଛି, ରସୁଣ ଅଦା ସବୁ ପେଷ୍ଟ ହେଇଯାଇଛି, ଆଳୁ ବି କାଟିକି ମୁଁ ରେଡ଼ି କରିଦେଇଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରନ୍ଧାଯାଉଛି। ଦେଖନ୍ତୁ, ଢଳି ଷ୍ଟାର୍ଟ ହେଇଯାଇଛି। ସେପଟେ ରୋଷେଇ ଚାଲିଛି। ସବୁଆଡ଼େ କ୍ୟାମେରା ତମକୁ ଆଜି ଖାଲି ପୁରା। ଆଜି ନିତ୍ୟାଦା ପୁରା ବ୍ଲଗରେ ଆସିବେ। ଆଉ ଦେଖନ୍ତୁ, ସେଠି ଢଳେଇ ଚାଲିଛି, ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଇଲାକାଟା ପୁରା ଢଳେଇ ପଡ଼ିବ, ଗ୍ରେଡ୍ ବିମ୍। ମୋ ମା ତାର ଛିଡ଼ା ହେଇଛି ଚିନି ଡବା ଧରିକି। ଏଠି ରୋଷେଇ ଚାଲିଛି ନା, ଚିକେନ ରନ୍ଧାଯିବ ବର୍ତ୍ତମାନ। ଚାଲନ୍ତୁ ଦେଖିବା କ'ଣ ରନ୍ଧା ହେଉଛି। ଦେଖିବେ, ଦିଟା ଛୋଟ ଛୋଟ ଛୁଆ, ତାଙ୍କ ମା ମାନେ ସବୁ କାମ କରୁଛନ୍ତି ନା, ଛୁଆମାନଙ୍କୁ ନେଇ ଆସିଛନ୍ତି। କେତେ ସୁନ୍ଦର ଖେଳୁଛନ୍ତି ଦେଖନ୍ତୁ ଏଇଠି। ଦେଖନ୍ତୁ କେମିତି ଖସିରିବେ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟକୁ ଗଲା। ଦେଖନ୍ତୁ ଭାତ, ବର୍ତ୍ତମାନ ଭାତ ବସିଛି। ହଁ, ଆଜି ପୁରା ବ୍ଲଗ ଗୋଟେ ବନା ହଉଛି, ଛାଡ଼ିବା ନା ଆଉ ସମସ୍ତେ ଦେଖିବେ, ଅଲ୍ ଫ୍ୟାମିଲି। ଆମର ଦୀପୁଦା ହେଲେ ଆମର ବଡ଼ ରୁଷିଆ। ହଁ, ବର୍ତ୍ତମାନ ପିଆଜ ପଡ଼ିଛି ଆଉ ସେପଟେ ଚିକେନ ଧୁଆ ଚାଲିଛି, ଆଳୁ ଧୁଆ ଚାଲିଛି। ଦେଖନ୍ତୁ, ଚିକେନ ବର୍ତ୍ତମାନ ଧୁଆ ଚାଲିଛି, ବହୁତ କମ୍। ଓ ଏଥିରେ ଆଳୁ ଧୁଆ ହବ। ଏଟା ଚିକେନ, ସେପଟେ ଭାତ ବସା ଚାଲିଛି।
ରାଗ ହବନି, ଆଉ ଗୋଟେ ଲଙ୍କା ଅଛି ନା ଘର ଏଠି ପାଇଛନ୍ତି ଦେଖାଲା କାଇଁ ସେ ଭୁବନ।
ଭୁବନ ଆୟ ଉପରେ।
ହଁ, ଚିକେନ ମସଲା ଗୋଟେ ଆମେ ହବ, ତାକୁ ଦିଟା ନେଇ ଚାଲେ।
ରମାଦା, ଚିକେନ କୁଳିବ ନା? ଏତିକି ଲାଗୁଛି ନା କୁଳିଲା ଭଳିଆ? କିଛି କୁହ ଟିକେ, ମୋ ବ୍ଲଗରୁ ଟିକେ କିଛି କହିବ ନା ଆଉ।
କୁଳେଇବନି ଏତିକ, ଲୋକ ତ ଅଧିକା ଅଛନ୍ତି, କୁଳେଇବ କି?
ହଁ, ଆଉ 5 କିଲୋ ଆଣିଥିଲେ ଭଲ ହେଇଥାନ୍ତା ନା। ଏଇଟା କେତେ କେଜି ଆସିଛି? କେତେ କେଜି ଆସିଛି?
20 କେଜି।
20 କେଜି। ଓହୋ, ଲୋକ କେତେ ଜଣ ହେବେ ତଥାପି ଆମର? 50?
60 ପାଖାପାଖି।
ହଁ ନା? ହଁ। ଆଉ ଆମ ଦୀପୁଦା ତ ଖାଲି ଖୁସଣି ବୁଲେଇଲେ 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 ଆଉ। ହଳଦୀ କଣ ଆଗୁତୁରା ପକେଇଦେଲେ।
ମିକ୍ସ କରାଯିବ ପରା।
ଓହୋ, ଆମର ଏଠି ଜଣେ ଦେଖନ୍ତୁ, ତାଙ୍କର ଭାତ ହେଇଗଲାଣି, ତାଙ୍କ ଭାତର ଦାୟିତ୍ୱ ଦିଆ ହେଇଥିଲା।
ତେଲଟା କାଇଁ ଦିଅ, ତେଲଟା ଦିଅ, ତେଲଟା ଦିଅ।
ଆଉ ଭାତ ଛଙ୍କା ଚାଲିଛି ବର୍ତ୍ତମାନ।
ଟାଇମ୍ 12ଟା ହେଇଗଲାଣି, ଆଉ ଗୋଟେ ଦେଢ଼ଟା ସୁଦ୍ଧା ଆମ ଲେବର ମାନେ ସବୁ ଖାଇବେ ନା କ'ଣ? ହଁ, ତ କହିବ ନା ବ୍ଲଗ୍ର ଟିକେ, ଆଉ ଲାଜ କନା ଆଉ ହବ ନା? ଆମର ବାପୁନ ଭାଇ ୱେଲ୍ଡିଂ ମିସ୍ତ୍ରୀ ଆସିଗଲେ ଆମର। ଇଏ ମୋର ସବସ୍କ୍ରାଇବର ଭାଇ ଜଣେ। ଆଉ ଆଜି ଆମର ଢଳେଇ ହେଉଛି ନା, ଆସିଛନ୍ତି ଦେଖିବା ପାଇଁ। ତାଙ୍କର ୱେଲ୍ଡିଂ ଏଇଠି କରୁଛନ୍ତି ସେପଟେ, ସେପଟେ ତାଙ୍କର ଚାଲିଛି ୱେଲ୍ଡିଂ କାମ। ଆଉ ତାଙ୍କର ଲେବର ମାନେ ବି ଖାଇବେ, ଆମ ଲେବର ମାନେ ସବୁ ଖାଇବେ। ଆଉ ଆମର ଦେଖନ୍ତୁ ବଡ଼ ବଡ଼ ସବୁ ମିସ୍ତ୍ରୀ, ଇଏ ଆମର ଧୂସାଦା, ଆଉ ବଡ଼ ବଡ଼ ମିସ୍ତ୍ରୀ ସବୁ ଏମାନେ। ଆପଣମାନେ ଦେଖିପାରୁଥିବେ ଲେବର କେତେ ଲାଗିଛନ୍ତି କାମରେ। ଆଉ ଫ୍ରେଣ୍ଡ ଦେଖନ୍ତୁ ଆମ ମନୁ ବାବା। ମନୁ ବାବା, ଆଜି ଚିକେନ ହେଉଛି, ଖାଇବୁ ନା ମନୁ? ତାକୁ ଦେଖନ୍ତୁ କେମିତି ଧୂଳିର ଗଡ଼ିଛି, ଧୂଳିର ଗଡ଼ିକି ପୁରା ଧୂଳି ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଏଗୁଡ଼ାକ ସବୁ ଆସି ଖାଇବେ ସେମାନେ। ଏଇ, ଆଜି ଚିକେନ ମାମା ଖାଇବୁ? ହଁ, ସେ କହିଲା ହଁ। ମନୁ କହୁଛୁ ହଁ। ଆମ ମିଟୁ ବାବା, ମିଟୁ, ମିଟୁ ବାବା, ଆମ ମିଟୁ ବାବା ବି ଯିବ ଖାଇବ ଆଜି ଚିକେନ ମାମା। ସେ ତାକୁ ଆଇଁଷ ଦିଆଯାଏନି, ସେ ପୁରା ନିରାମିଷ, ନିରାମିଷ ଭକ୍ତ ଆମର ଇଏ। ଆଉ ଏପଟେ ଦେଖନ୍ତୁ ମା, ସେ ତାର ଭାତ ବସେଇଛି। ଏଟା ଆମ ଡଗିମାନଙ୍କ ପାଇଁ ବସା ଚାଲିଛି ନା ମା?
ହଁ, ଆଉ ସେଠି ଏତେ ଲୋକ ଅଛନ୍ତି, ତା ହବ ନ ହବ,
ଭାତ ହବ ନ ହବ, ସେଥିପାଇଁ ଆମେ ଘରୁଆ ବି ବସେଇ ଦେଇଛୁ। ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଆସିଛି ପାଣି ବୋଟଲ ନେଇତେ, ବାପୁନ ଭାଇ ପିଇବ ପାଣି, ମୁଁ ଯାଏ ନେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ୱେଲ୍ଡିଂ ଚାଲିଛି, ଦେଖିପାରୁଥିବେ। ପୁରା ସ୍କୁଲର ବନା ହେଉଛି ଷ୍ଟେଜ୍, ଆଉ ଫଙ୍କସନ୍ ହେଲେ ଲୋକ ସବୁ ବସିବେ ନା, ସେଥିପାଇଁ ଆମର କାମ ଧରିଛୁ ସେଟା। ଆମର ୱେଲ୍ଡିଂ ଚାଲିଛି ଏଇଠି। ମାନେ କେତେ ନେଇ ଆଇବ ମୁଁ କହିଦେବି। ହଁ, ସମସ୍ତଙ୍କର ବ୍ଲଗ ବା ବ୍ଲଗ ବନା ହେଉଛି ପୁରା। ଦେଖନ୍ତୁ କେମିତି ଗ୍ରେଡ୍ ବିମ୍ ଢଳେଇ ବର୍ତ୍ତମାନ ହେଉଛି। ଟିଚର ମାନେ ସବୁ ଆସିଲେଣି। ଆଉ ଏପଟେ ଦେଖିବା ଚାଲନ୍ତୁ କେତେ ବାଟକୁ ରୋଷେଇ ଗଲା। ମସଲା କଷା, ପୁରା ବଢ଼ିଆ କଲର୍ ଆସିଛି ଦୀପୁଦା। ରମାଦା, ଦୀପୁଦା, ଆଉ ଜଣେ ସେପଟେ ଜଣେ ଆମର ୱେଲ୍ଡିଂ ମିସ୍ତ୍ରୀ, ଆଉ ଏପଟେ ଜ୍ୟାକେଟ୍ ପିନ୍ଧୁଛନ୍ତି ସ୍ୱେଟର, ଏଇଟା ମୋ ବାପୁନି ଭାଇ। ଦେଖିପାରୁଥିବେ ରୋଷେଇ କରୁଛନ୍ତି, କାହିଁକିନା ମିସ୍ତ୍ରୀ ମାନେ ଖାଇବେ ନା, ଲେବର ମାନେ ଖାଇବେ, ସେଥିପାଇଁ। ଦେଖନ୍ତୁ ଟିକେ ଏଣ୍ଟରପ୍ରାଇଜ ଆମର ଆଉ ଜଣେ ମିସ୍ତ୍ରୀକୁ ଦେଖନ୍ତୁ, ସିଏ ତାଙ୍କର ହାଇ କରୁଛନ୍ତି ମୋତେ। ଆଉ ଆମ ରୋଷେଇଆଙ୍କୁ ପଚାରିବା କେତେ ଟଙ୍କା ମଜୁରୀରେ ଆଜି ଆସିଛନ୍ତି। ଦୀପୁଦା କୁହ, କେତେ ଟଙ୍କା ମଜୁରୀ? ମାଲ 1000 ଏକଟିଆ? ତମେ ଏକଲା 1000 ଟଙ୍କା, ଭଲ। ଆଉ 2 ଜଣ ଲେବର, 2 ଜଣ ନା? ଓହୋ, ମାନେ 1000 ଟଙ୍କାର ମିସ୍ତ୍ରୀ ଆଉ ଲେବର ତ ଆଉ ଭଲ। ଲାଗି ପଡ଼ୁଛନ୍ତି ଜୋରସୋର ରୋଷେଇରେ। ଆଉ ତ ଚାଲନ୍ତୁ ରୋଷେଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ପୁଣି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଆସିବି ଭିଡ଼ିଓରେ। ଦେଖିବା ରୋଷେଇ କେତେ ବାଟ ଗଲାଣି। ଦୀପୁଦା, ତରକାରୀ ହେଇଗଲାଣି ନା? ଆଉ ଟିକେ ବାକି ଅଛି। ଜଲ୍ଦି ଜଲ୍ଦି କର ତ, ଗୋଟେ ବାଜିଲାଣି, ଭୋକ ଲାଗିଲାଣି। ଆଉ ମୋ ମାଆକୁ ଟିକେ ଦେଖନ୍ତୁ, ସେ ତାର ଚାଖୁଛି କଷା କେମିତି ହେଇଛି, ତରକାରୀ ଲୁଣ ହେଇଛି ନା ରାଗ ହେଇଛି ନା। ଦେଖନ୍ତୁ ସେ ତାର
ଠିକ ଅଛି ନା? ମିସ୍ତ୍ରୀ କେ ମିସ୍ତ୍ରୀ ପଚାରିଥିଲ? ଓ ଦାଦା, କେ ମିସ୍ତ୍ରୀ ପଚାରିଥିଲ? ରାଗ କମ, ରାଗ କମ ଏଷ୍ଟିମେଟ୍ ଦେଇଥିଲା କେ ମିସ୍ତ୍ରୀ?
ଦେଖିପାରୁଥିବେ ବର୍ତ୍ତମାନ ଛୁଟି ହେଇଗଲାଣି, ଖାଇବା ଛୁଟି, ଖାଇବା ପାଇଁ ଆସିଛନ୍ତି। ଆଉ ଆମ ଡଗିମାନଙ୍କୁ ଦେଖନ୍ତୁ, ସେମାନେ ବି ଆସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ଇଏ ଦେଖନ୍ତୁ ବୀରାପାନ, ଯିଏ ଜଙ୍ଗଲ ରୁହନ୍ତି ସେ ବୀରାପାନ ନୁହଁ, ଏଇଟା ହେଲା ହେଉଛି ଯେଉଁ ଜନବସତି ଭିତରେ ରୁହନ୍ତି ସିଏ ବୀରାପାନ ନା କଣ? ତରକାରୀଟା କେମିତି ହେଇଛି କୁହ?
ଭଲ ହେଇଛି।
ହେଁ, ଭଲ ହେଇଛି ତ? ଆଉ କହୁନ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କୁହ ଟିକେ।
ହଁ, ହେଇଛି ନା।
ନା କହୁନ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଁ, ସେୟା କରିବ।
ସେୟା କରିବ।
ତମେ ଟିକେ କହିବ କେମିତି ଆଉ ସେୟା କରିବ।
କରିବ, ସେୟାର କରିବ, ଦେଖିବ।
ହଁ, ଦେଖିବ। ହଁ, ଗୋଟେ ଗୋଟେ ଲାଇକ୍ କରିଦେବ, ନିହାତି କରିବ।
ନିହାତି କରିବ।
ହଁ।
ହେଲା।
ଆଉ ତରକାରୀଟା କେମିତି ହେଇଛି କୁହ?
ମସ୍ତ ହେଇଛି।
ମସ୍ତ ହେଇଛି ତ? ହଁ। ଆଉ ଘରୁ ଆଣିଥିଲ ବୋଧେ ଶାଗ ଭଜା?
ଶାଗ ଭଜା।
ଶାଗ ଭଜା, ଚିକେନ ଭାତ।
ହଁ।
ବାସ୍।
ଲେମ୍ବୁ, ଲୁଣ, ଲଙ୍କା।
ସବୁ କିଛି।
ସବୁ।
ହଉ।